ବାହାଘରରେ ଦୁଲହନ ଦେଲେ ଏମିତି ପୋଜ, ଯାହାକୁ ଦେଖି କ୍ୟାମେରାମ୍ୟାନର ଉଡ଼ିଗଲା ହୋସ୍। ଲୋକେ କହିଲେ ଏ ହେଉଛି ମଞ୍ଜୁଲିକା ପାର୍ଟ 3। ସବୁ ପୁଅ ଝିଅଙ୍କ ପାଇଁ ବାହାଘର ଏକ ଏପରି ସମୟ ହୋଇଥାଏ, ଯେଉଁ ସମୟରେ ପୁଅ ଝିଅଙ୍କ ସମେତ ପୁରା ବନ୍ଧୁ ପରିବାର ବର୍ଗ ହିଁ ଖୁସି ମନାଇଥାନ୍ତି। ଏହା ସହ ବାହାଘର ବେଳର ସବୁ ମୁହୂର୍ତ୍ତକୁ ସବୁଦିନ ପାଇଁ ସ୍ମୃତି କରି ରଖିବା ପାଇଁ ଫଟୋ ଓ ଭିଡିଓ ସୁଟ୍ ମଧ୍ୟ କରିଥାନ୍ତି। ହେଲେ ଭାଇରାଲ ହେଉଥିବା ଏକ ଭିଡିଓରେ ଏପରି କିଛି ଅଜବ ଗଜବର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ଉଭୟ ବର ଓ କନ୍ୟା ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଉଛନ୍ତି, ଯେଉଁ ସମୟରେ କ୍ୟାମେରାମ୍ୟାନ ଉଭୟଙ୍କର ସେହି ସ୍ପେଶାଲ ମୋମେଣ୍ଟକୁ ନିଜ କ୍ୟାମେରାରେ କଏଦ ମଧ୍ୟ କରି ରଖୁଛନ୍ତି। ହେଲେ ଆଶ୍ଚର୍ଯ୍ୟ କରିଦେବା ଭଳି କଥା ତ ସେଇଠି ରହିଛି, ଯେତେବେଳେ ପୁଅ ଓ ଝିଅ ଉଭୟ ବରଣମାଳା ଅଦଳ ବଦଳ କରୁଛନ୍ତି, ସେତେବେଳେ କନ୍ୟା ଏପରି ଭାବେ ଭୟାନକ ଚାହାଣୀରେ ପୋଜ ଦେଉଛନ୍ତି, ଯାହାକୁ ଦେଖି କ୍ୟାମେରାମ୍ୟାନଙ୍କ ସମେତ ପାଖରେ ଉପସ୍ଥିତ ପରିବାର ଲୋକେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ଏହାପରେ ସେଠାରେ ଉପସ୍ଥିତ ଲୋକ ଝିଅର ହାତକୁ ଠେଲି ଠେଲି ବାଧ୍ୟ କରାଇ ବରର ବେକରେ ମାଳ ପିନ୍ଧାଉଛନ୍ତି। ଏହି ଭାଇରାଲ ଭିଡିଓକୁ 2 କୋଟିରୁ ଅଧିକ ଲୋକ ଦେଖିବା ସହ ଅନେକ କିଛି ମଜାଦାର କମେଣ୍ଟ ମଧ୍ୟ କରିଛନ୍ତି, ଯାହା ସାଧାରଣରେ ଏକ ହାସ୍ୟାସ୍ପଦ ମାହୋଲ ସୃଷ୍ଟି କରୁଛି। ଅନେକ ୟୁଜର୍ସ ତ ଏହାକୁ ଦେଖିଲା ପରେ କନ୍ୟାକୁ ମଞ୍ଜୁଲିକା ପାର୍ଟ 3 ବୋଲି ମଧ୍ୟ କହିବାକୁ ପଛାଉନାହାନ୍ତି। ତେବେ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।